ରାସ୍ତା ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଢେଲା ପଥର ମାଡ଼। ଖେଳପଡ଼ିଆ ପାର୍ଶ୍ୱ ନିର୍ମାଣ ହେଉଥିବା ରାସ୍ତାକୁ ଦୀର୍ଘଦିନ ବିରୋଧ କରିବା ଘଟଣାକୁ ନେଇ ଦୁଇ ଗାଁ ମଧ୍ୟରେ ସଂଘର୍ଷ ସହିତ ଢେଲା ପଥର ମାଡ଼। ଉଭୟ ପକ୍ଷରୁ 4 ଜଣ ଆହତ, ଘଟଣାସ୍ଥଳରେ ପୋଲିସ ଉପସ୍ଥିତ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ କଣ୍ଟାବଣିଆ ଗାଁ ନିକଟରେ ଥିବା ଖେଳପଡ଼ିଆ ପାର୍ଶ୍ୱ ଦେଇ କୃଷ୍ଣପୁର ଗାଁକୁ ଏକ ରାସ୍ତା ନିର୍ମାଣ ହେଉଥିଲା, ଯାହାକୁ ବିରୋଧ କରି କଣ୍ଟାବଣିଆ ଗ୍ରାମବାସୀମାନେ ଏକତ୍ରିତ ହୋଇ ନିର୍ମାଣାଧୀନ ରାସ୍ତାକୁ ବନ୍ଦ କରିଥିଲେ। ଘଟଣାକ୍ରମରେ ସକାଳୁ ଉଭୟ ଗାଁ ଭିତରେ ଢେଲା ପଥର ମାଡ଼ ସହିତ ସଂଘର୍ଷ ଲାଗି ରହିଥିବା ବେଳେ ଉଭୟ ପକ୍ଷରୁ 4 ଜଣ ଆହତ ହୋଇ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଉଭୟ ଗାଁ ଭିତରେ ତିକ୍ତତା ଅନେକ ଦିନରୁ ଲାଗି ରହିଥିବା ବେଳେ ପୋଲିସ ଏ ସମ୍ପର୍କରେ କୌଣସି ପଦକ୍ଷେପ ନ ନେବା ପରିତାପର ବିଷୟ ହୋଇଛି। ଘଟଣା ସମ୍ପର୍କରେ ଥାନା ଅଧିକାରୀ ମୁହଁ ଖୋଲୁନଥିବା ବେଳେ ପ୍ରଶାସନ ତୁରନ୍ତ ଘଟଣାକୁ ନଜରରେ ନେଇ କୌଣସି ସମାଧାନ ନ କଲେ ଆଗକୁ ଏହି ସଂଘର୍ଷ ଉଗ୍ରରୂପ ନେବ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।